ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ସମୟର ସଦୁପଯୋଗ କିପରି କରିପାରିବା, ତାକୁ ନେଇ ଗୋଟେ ଟପିକ୍ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ, ସମୟ କାହାକୁ ଅପେକ୍ଷା କରେନି, ସିଏ ତା ବାଟରେ ଚାଲିଥାଏ। ଆମକୁ ସମୟ ସହ ତାଳ ଦେଇ ଚାଲିବାକୁ ହେବ, ନହେଲେ ଆମେ ବହୁତ ପଛରେ ପଡ଼ିଯିବା, ଏ ଦୁନିଆ ବହୁତ ଆଗକୁ ପଳେଇବ। ତେଣୁ ସମୟର ସଦୁପଯୋଗ ଯେଉଁ ବ୍ୟକ୍ତି ବା ଯେଉଁ ବିଦ୍ୟାର୍ଥୀ ଠିକ୍ ଭାବରେ କରିଥାଏ, ସେ ହିଁ ସଫଳତା ପାଇଥାଏ। ଏମିତି କେବେ ହୁଏ ଦେଖିଛ କି, ଯେଉଁ ପିଲା ସଫଳତା ପାଉଛି ତା ପାଇଁ ଅଧିକା ସମୟ ଅଛି, 28 ଘଣ୍ଟା, 30 ଘଣ୍ଟା? ଏମିତି ହୁଏନି ନା। ସମସ୍ତଙ୍କ ପାଇଁ ଗୋଟେ ଦିନ 24 ଘଣ୍ଟା ହିଁ ହେଇଥାଏ। ତ ସେଇ 24 ଘଣ୍ଟାକୁ କିଏ କେତେ କୌଶଳତାର ସହିତ ବାଣ୍ଟି ପାରୁଛି ଏବଂ ତା'ର କାର୍ଯ୍ୟକୁ ସେଇ ଅନୁସାରେ କରିପାରୁଛି, ତା ଉପରେ ହିଁ ତା'ର ସଫଳତା ନିର୍ଭର କରିଥାଏ। କାରଣ ପ୍ରତ୍ୟେକ 24 ଘଣ୍ଟାର ସମୟକୁ ଠିକ୍ ଭାବରେ ବାଣ୍ଟି ପାରିବା ଏବଂ ସେଇ ଅନୁସାରେ କାମ କରିପାରିବା, ତାହେଲେ ଆମେ ସଫଳତା ପାଇପାରିବା। ପ୍ରତ୍ୟେକ ବିଷୟକୁ ଆମେ ନିର୍ଦ୍ଦିଷ୍ଟ ସମୟ ଦେବା ଏବଂ ଯେତିକି ଧାର୍ଯ୍ୟ କରିଥିବା ସମୟ, ଏଇ ବିଷୟକୁ ଏତିକି, ଗଣିତକୁ ଏତିକି, ସାହିତ୍ୟକୁ ଏତିକି, ବିଜ୍ଞାନକୁ ଏତିକି ସମୟ, ସେଇଟାକୁ ଆମେ ସେତିକି କାର୍ଯ୍ୟ ସେଇଦିନ ହିଁ ସାରିବାକୁ ପଡ଼ିବ। ନହେଲେ ସେଇଟା ମାନେ ସେଇଦିନର କାମ ଯଦି ସେଇଦିନ ଆମେ ନ ସାରିବା, ତାହେଲେ ସେଇଟା ଆମ ଉପରେ ବୋଝ ହେଇ ରହିଯିବ। ଯଦି ଆମେ ଏକା ସାଙ୍ଗରେ ବା ବର୍ଷ ସାରା ପାଠ ଗୋଟେ ଦିନରେ ସାରିବା, ତାହେଲେ କ'ଣ ସରିବ କି? ସରିବନି। ଏବଂ ଆମ ମୁଣ୍ଡ ବା ମସ୍ତିଷ୍କ ଚାପଗ୍ରସ୍ତ ରହିବ। ଆମେ ସବୁ ପାଠ ବା ସିଲାବସ୍ କଭର୍ କରିପାରିବା ନାହିଁ। ସେଥିପାଇଁ ଆମକୁ ସେ 24 ଘଣ୍ଟାର ସମୟକୁ ପ୍ରତିଦିନ ସବୁ ବିଷୟକୁ କିଛି ନା କିଛି ଭାଗ କରି ପଢ଼ିବାକୁ ପଡ଼ିବ, ଯେମିତିକି ଆମେ ସବୁ ବିଷୟକୁ ଟଚ୍ କରିପାରିବା। ଏକା ସାଙ୍ଗରେ ଯଦି ଆମେ ସବୁ ବିଷୟକୁ ଆଟ୍ ଏ ଟାଇମ୍ ପଢ଼ିବା ପାଇଁ ଚେଷ୍ଟା କରିବା, ସେଇଟା କେବେ ବି ଆମେ ପଢ଼ିପାରିବା ନାହିଁ ବା କୋର୍ସକୁ ସାରିପାରିବା ନାହିଁ ଏବଂ ଆମ ଉପରେ ମୁଣ୍ଡ ଉପରେ ବୋଝ ରହିଲା ପରି ରହିବ ଏବଂ ଆମେ ଟେନସନ୍ରେ ରହିବା, ମସ୍ତିଷ୍କ ଭାରାକ୍ରାନ୍ତ ହେବ। ସେଥିପାଇଁ ସମୟର ସଦୁପଯୋଗ ନିହାତି କରନ୍ତୁ, ତାହେଲେ ଯାଇ ଆମେ ସଫଳତା ପାଇପାରିବା। ଗୋଟେ ବ୍ୟକ୍ତିର ସଫଳତା ତା'ର ନିଜର ସମୟ ନିର୍ଘଣ୍ଟକୁ ଉପରେ ନିର୍ଭର କରିଥାଏ। ଯାହାର ସମୟ ନିର୍ଘଣ୍ଟ ଯେତେ ଉଚ୍ଚକୋଟୀର ଏବଂ ତା'ର ପାଠ ପଢ଼ିବାର ଶୈଳୀ ଯେତେ ଉଚ୍ଚକୋଟୀର, ସେ ହିଁ ସଫଳତା ପାଇଥାଏ। ଏଇଟା ଆମେ ସମସ୍ତେ ଜାଣିଛେ। ସେଥିପାଇଁ ବିଦ୍ୟାର୍ଥୀଗଣ କେହି ବି ସମୟକୁ ନଷ୍ଟ କରନ୍ତୁ ନାହିଁ, ସମୟର ଠିକ୍ ସଦୁପଯୋଗ କରନ୍ତୁ। କାରଣ ଆମ ଜୀବନର ଗୋଟେ ଗୋଟେ ମିନିଟ୍ର ବା ଗୋଟେ ଗୋଟେ ସେକେଣ୍ଡର ବି ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଅଯଥା ସମୟ ଅପଚୟ ନ କରି ନିଜର କାର୍ଯ୍ୟପନ୍ଥା ସ୍ଥିର କରି ବା ମନକୁ ଶାନ୍ତ ରଖି ପାଠପଢ଼ାରେ ମନ ଦେବା ଉଚିତ। ଧନ୍ୟବାଦ।